ସପ୍ତାହ ଭିତରେ ଦୁଇ ଦୁଇ ଥର ବନ୍ୟା। ଉତ୍ତର ବାଲେଶ୍ୱରବାସୀଙ୍କୁ ବେଡ଼ି ଉପରେ କରୋନା ମାଡ଼। ସୁବର୍ଣ୍ଣରେଖା ଜଳକା ନଦୀରେ ବନ୍ୟା ଆସିବାରୁ ବସ୍ତା, ବାଲିଆପାଳ ଏବଂ ଭୋଗରାଇରେ ବହୁ ଗାଁରେ ପାଣି ପଶିଯାଇଛି। ଉପର ମୁଣ୍ଡ ଝାଡ଼ଖଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେବାରୁ ସୁବର୍ଣ୍ଣରେଖା ସହିତ ବୁଢ଼ାବଳଙ୍ଗରେ ବନ୍ୟା ଆସିଛି। ବାଲେଶ୍ୱର ଭଳି ମୟୂରଭଞ୍ଜରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ପୁଣି ବାଲେଶ୍ୱର ଜିଲ୍ଲାରେ ବନ୍ୟା। ସୁବର୍ଣ୍ଣରେଖା ଓ ଜଳକା ନଦୀ ଫୁଲିବାରୁ ଭୋଗରାଇ, ବସ୍ତା ଓ ବାଲିଆପାଳରେ ବୁଡ଼ିଛି ଅନେକ ଗାଁ ଗଣ୍ଡା। ମାତ୍ର ସପ୍ତାହେ ବ୍ୟବଧାନରେ ଦୁଇ ଦୁଇ ଥର ବନ୍ୟା ସ୍ଥିତିର ସାମ୍ନା କରିଛନ୍ତି ଉତ୍ତର ବାଲେଶ୍ୱରବାସୀ।
ଗତକାଲିଠାରୁ ଆମେ ଯଦି କହିବା, ସୁବର୍ଣ୍ଣରେଖାର ଯେଉଁ ଜଳସ୍ତର ରହିଛି ବୃଦ୍ଧି ପାଇ ପାଇ ବର୍ତ୍ତମାନ ଯେହେତୁ ବିପଦ ସଂକେତ ଅତିକ୍ରମ କରିଛି, ଯାହାଫଳରେ ବାଲିଆପାଳ, ବସ୍ତା, ଭୋଗରାଇ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ସୂଚନା ରହିଛି, ସୁବର୍ଣ୍ଣରେଖାର ଯେଉଁ ବିପଦ ସଂକେତ 10.36 ରହିଛି, ତାହା ବର୍ତ୍ତମାନ ବିପଦ ସଂକେତ ଅତିକ୍ରମ କରି କରି ବର୍ତ୍ତମାନ ଅନେକ ଉପରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ ତଳି ଅଞ୍ଚଳରେ ପାଣି ପଶିଛି ଏବଂ ଯାତାୟାତ ମଧ୍ୟ ବିଚ୍ଛିନ୍ନ ହୋଇଛି।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଓ ଝାଡ଼ଖଣ୍ଡ ଗାଲୁଡି ବ୍ୟାରେଜରେ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖାରେ ପୁଣି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଭୋଗରାଇ ବ୍ଲକର 18ଟି ପଞ୍ଚାୟତ, ବାଲିଆପାଳର 6ଟି ପଞ୍ଚାୟତ ଏବଂ ବସ୍ତା ବ୍ଲକର 8ଟି ପଞ୍ଚାୟତ ବନ୍ୟା ଘେରରେ ରହିଛି। ଅନେକ ଗାଁ ପୁରା ଜଳବନ୍ଦୀ ହୋଇ ରହିଛି।
ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ଜଳବନ୍ଦୀରେ ରହିଥିବା ବେଳେ ଯେତେ ସମୟ ବଢ଼ି ବଢ଼ି ଯାଉଛି, ତଳି ଅଞ୍ଚଳରେ ମଧ୍ୟ ପାଣି ବୃଦ୍ଧି ପାଉଛି। ପାଣି କମିବାକୁ, ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି 24 ଘଣ୍ଟାରୁ 48 ଘଣ୍ଟା ସମୟ ଲାଗିପାରେ। ତାରି ଭିତରେ ଏମାନଙ୍କ ଦୁଃଖ ଦୁର୍ଦଶା କଥା ନ କହିଲେ ନ ଚଳେ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ ରନ୍ଧା ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ଜିଲ୍ଲାପାଳ ନିଜେ ବନ୍ୟାଞ୍ଚଳ ମଧ୍ୟ ବୁଲୁଛନ୍ତି।
ଜଳଭଗ୍ନ ଅଛି, ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ସୁରକ୍ଷିତ ଜାଗାରେ ରଖାହେଉଛି, ତାଙ୍କ ରନ୍ଧା ଖାଦ୍ୟ ଦିଆହେଉଛି, ପିଇବା ପାଣି ବ୍ୟବସ୍ଥା କରାହେଉଛି। ପ୍ରତ୍ୟେକ ପ୍ରକାରର ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି, ଲୋକଙ୍କୁ ହଇରାଣ ହେବାକୁ ଦିଆଯିବ ନାହିଁ।
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବାରୁ ସୁବର୍ଣ୍ଣରେଖା ସହିତ ବୁଢ଼ାବଳଙ୍ଗ ଓ ଜଳକାର ଜଳସ୍ତର ବଢ଼ିଛି। ଏହି ତିନି ନଦୀରେ ବନ୍ୟା ସ୍ଥିତି ଅଛି। ଉପର ମୁଣ୍ଡରେ ଥିବା ଝାଡ଼ଖଣ୍ଡର ଡ୍ୟାମ୍ କେତେ ଜଳ ଛାଡ଼ିବ ତା ଉପରେ ସୁବର୍ଣ୍ଣରେଖାର ଜଳସ୍ତର ନିର୍ଭର କରୁଛି।
ଝାଡ଼ଖଣ୍ଡ ଯେଉଁ ଚାନ୍ଦିଲିର ସଂଗ୍ରହଣ, ଜଳ ସଂଗ୍ରହଣ କ୍ଷେତ୍ର, କ୍ୟାଚମେଣ୍ଟ ଏରିଆ ଯେଉଁଟା ଆମେ କହୁଛୁ, ସେଠି ରେଡ୍ ୱାର୍ଣ୍ଣିଂ ଅଛି for the next 2 days, 2 ଦିନ ପାଇଁ ଅଛି। ସେଠି ଯଦି ଯେଉଁ ବର୍ଷାଟା ହୁଏ, ତାହେଲେ ସେ ଅନୁସାରେ ଯଦି ଜଳସ୍ତର ବଢ଼ିଲା ଚାନ୍ଦିଲ ଡ୍ୟାମ୍ରୁ, ସେଇଟା ସେମାନେ ନିଷ୍କାସନ କରିବେ ଏବଂ କେତେ ନିଷ୍କାସନ କରିବେ ତା ଉପରେ ପରବର୍ତ୍ତୀ ସମୟରେ ଆମର ସୁବର୍ଣ୍ଣରେଖାରେ କେତେ ଜଳସ୍ତର ରହିବ ସେଟାକୁ ଆକଳନ କରାଯିବ।
ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଉଭୟ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ଉପର ମୁଣ୍ଡରୁ ପାଣି ଛାଡ଼ିବା ନେଇ ଝାଡ଼ଖଣ୍ଡ ସରକାରଙ୍କ ସହ ଯୋଗସୂତ୍ର ରଖାଯାଇଛି। ବନ୍ୟାଞ୍ଚଳରେ ଆସନ୍ତା 7 ଦିନ ଯାଏଁ ରିଲିଫ୍ କେନ୍ଦ୍ରରେ ଖାଦ୍ୟ ଔଷଧ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଗୁଡ଼ିଏ ଲୋକଙ୍କୁ ଏସବୁ ପାଣି ଘେରରେ ଥିବା ଅଞ୍ଚଳରୁ ଆଣିକରି ବିଭିନ୍ନ ରିଲିଫ୍ ସେଣ୍ଟରରେ ରଖାହେଇଛି। ଶୁଖିଲା ଖାଦ୍ୟ ମଧ୍ୟ ଦିଆହେଉଛି, ରନ୍ଧା ଖାଦ୍ୟ ମଧ୍ୟ କାଲିଠାରୁ ଦିଆହେଉଛି।
ବାଲେଶ୍ୱର ଭଳି ମୟୂରଭଞ୍ଜରେ ବୁଢ଼ାବଳଙ୍ଗର ପାଣି ବନ୍ୟା ଆଣିଦେଇଛି। ପ୍ରାୟ 70ରୁ ଅଧିକ ୱାର୍ଡରେ ବସିଛି ପାଣି। ବାଲେଶ୍ୱର ଜିଲ୍ଲା ବନ୍ୟାଞ୍ଚଳରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କାଲି ଲାଗିଥିଲା ଭିଡ଼, ଆଜି ସବୁ ଶୃଙ୍ଖଳିତ। ଶରଧାବାଲିରେ ଠେଲାପେଲା ପରେ ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣରେ ଆଉ କୌଣସି ପ୍ରକାର ତ୍ରୁଟିକୁ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ରାଜ୍ୟ ସରକାର। ଆକ୍ସନ ମୋଡକୁ ଆସିଛନ୍ତି ସରକାର ଗଠନ କରିଥିବା ନୂଆ ଟିମ୍। ଦିନ ରାତି ଆକ୍ଟିଭ ମୋଡ ହୋଇ ଲାଗି ପଡ଼ିଛନ୍ତି ନୂଆ ଏସ୍ପି, ଜିଲ୍ଲାପାଳ ଏବଂ ସାମଗ୍ରିକ ପରିଚାଳନା ଦାୟିତ୍ୱରେ ଥିବା ସବୁ ଅଫିସର। ଆଗକୁ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଭଳି ବଡ଼ ପର୍ବ ଥିବାରୁ ଏବେଠାରୁ ସୁରକ୍ଷା ଏବଂ ଦର୍ଶନ ବ୍ୟବସ୍ଥା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବେ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ ଦର୍ଶନ ଏବଂ ମହାପ୍ରସାଦ ସେବନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଛି। ଗୁଣ୍ଡିଚା ମନ୍ଦିର ଚାରିପଟେ ନୋ ଷ୍ଟଲ୍ ଜୋନ୍ ସହିତ ନାକଚଣା ଦ୍ୱାର ଆଗରେ ନୋ ଭେଣ୍ଡିଂ ଜୋନ୍ କରାଯାଇଛି। ରଥ ଚାରିପଟେ ସୁରକ୍ଷା ବ୍ୟବସ୍ଥା ସହିତ ଏଆଇ କ୍ୟାମେରା ଏବଂ ବ୍ୟାରିକେଡ୍ କରାଯାଇଛି।
ଶରଧାବାଲିରେ ଅଘଟଣ ପରେ ରଥଯାତ୍ରାର ଆଗାମୀ ପର୍ବଗୁଡ଼ିକୁ ଶୃଙ୍ଖଳିତ କରିବା ପାଇଁ ନୂଆ ଟିମ୍ ଲାଗି ପଡ଼ିଛନ୍ତି। ରବିବାର ରାତିରୁ ଉନ୍ନୟନ କମିଶନର ଅନୁ ଗର୍ଗ, ଅରବିନ୍ଦ ଅଗରୱାଲ, ନୂଆ ଜିଲ୍ଲାପାଳ ଚଞ୍ଚଲ ରଣା ଓ ନୂଆ ଏସ୍ପି ପିନାକ ମିଶ୍ର ଗୁଣ୍ଡିଚା ମନ୍ଦିର ଭିତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କରିଥିଲେ ସମୀକ୍ଷା। ସୋମବାର ସକାଳୁ ମଧ୍ୟ ଏସବୁ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ମଧ୍ୟ ନୀତି ଓ ଦର୍ଶନ ବ୍ୟବସ୍ଥାର ତଦାରଖ କରିଛନ୍ତି। ନିଷ୍ପତ୍ତି ଅନୁସାରେ ରଥ ଚାରିପଟେ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରାଯାଇଛି। ରଥ ପାର୍ଶ୍ୱରେ ନୋ ମ୍ୟାନ୍ସ ଓ ହଲ୍ଟ ଜୋନ୍ କରାଯାଇଛି। ନାକଚଣା ଦ୍ୱାର ସମ୍ମୁଖରୁ ହଟାଇ ଦିଆଯାଇଛି ଦୋକାନ ବଜାର। ଆନନ୍ଦ ବଜାରରେ ମାଜିଷ୍ଟ୍ରେଟକୁ ଜଗିବାକୁ କୁହାଯାଇଛି। ସବୁଠୁ ବଡ଼ କଥା ହେଲା, ଶରଧାବାଲିକୁ ଅବରୋଧ ମୁକ୍ତ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ଅବଢ଼ା ବାହାରିବା ହେଉ କି ସୁଆରଙ୍କ ପାଇଁ ଜିନିଷପତ୍ର ନେବା ହେଉ, ଏଥିପାଇଁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ କରାଯାଇଛି ବ୍ୟାରିକେଡ୍। ତାଛଡ଼ା ମନ୍ଦିର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ସର୍ଭେଲାନ୍ସ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମନିଟରିଂ କରାଯାଇଛି, ଯେଉଁଠି ଆଇପିଏସ୍ ଅଧିକାରୀ କଣ୍ଟ୍ରୋଲ ରୁମ୍ରେ ସମୀକ୍ଷା କରୁଛନ୍ତି। ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଆଇପିଏସ୍ ସାର୍ଥକ ଷଡ଼ଙ୍ଗୀ ରହିଥିବା ବେଳେ ସାମଗ୍ରିକ ଭାବେ ସବୁ ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ।
ଶ୍ରଦ୍ଧାଳୁମାନଙ୍କର ଦର୍ଶନଟାକୁ କେମିତି ଶୃଙ୍ଖଳିତ ହୋଇପାରିବ ସେ ଭାବରେ ବ୍ୟାରିକେଡ଼ିଂ ତାଙ୍କ ପାଇଁ ଦୁଇଟା ଜାଗାରେ, ଏପଟେ ବାହାରେ ମଧ୍ୟ ଟିକେଟ୍ କାଉଣ୍ଟର, ଭିତରେ ମଧ୍ୟ ଟିକେଟ୍ କାଉଣ୍ଟର, ସେଠି କମ୍ପ୍ୟୁଟରାଇଜ୍ ଟିକେଟ୍ କାଉଣ୍ଟରିଂ ମଧ୍ୟ କରାହେଇଛି, ସୋ that ବେଶୀ ସମୟ ଲାଗିବନି। ଏବଂ ଯେଉଁମାନେ ଆମର ବାହାର କାଠି ଦର୍ଶନ ମଧ୍ୟ କରୁଛନ୍ତି, ସେମାନେ ଗୋଟେ ଭଲରେ ଭଗବାନଙ୍କୁ ଦେଖିପାରିବେ, ପ୍ରଭୁଙ୍କୁ ଦେଖିପାରିବେ, ତା ପାଇଁ ମଧ୍ୟ ଗୋଟେ ଭଲ ଆସନର ଗୋଟେ ଉଡେନ୍ ର୍ୟାମ୍ପର ମଧ୍ୟ କରାହେଇଛି।
ଏସ୍ପି ଦାୟିତ୍ୱରେ ଡିଆଇଜି ପିନାକ ମିଶ୍ର ରହିବେ ଏବଂ ଅରବିନ୍ଦ ଅଗ୍ରୱାଲ ଯେଉଁ ଆସିଛନ୍ତି, ସେସବୁ ବହୁତ ପୁରୁଣା ଲୋକ। ତେଣୁକରି ସୌମେନ୍ଦ୍ର ପ୍ରିୟଦର୍ଶୀ ତ ଥିଲେ, ସେ ମଧ୍ୟ ଅଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବରେ ଭାବୁଛି ଏଥର ଯାହା ଆମର ବାକି ଅଛି ମହାପ୍ରଭୁଙ୍କ ରଥଯାତ୍ରାର, ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେଇପାରିବ।
ସୋମବାର ଆଡ଼ପ ମଣ୍ଡପ ଦର୍ଶନ ବ୍ୟବସ୍ଥାରେ ସାମିଲ ହୋଇଛି କାଠ ର୍ୟାମ୍ପ। ଜଗମୋହନ ତଳେ ଯେମିତି ଦର୍ଶନରେ ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ଏହି ର୍ୟାମ୍ପ ଲଗାଯାଇଛି। ସେପଟେ ସୋମବାରଠାରୁ କାଠ ଭୋଗରେ ରନ୍ଧାଯାଇଛି ଜୈବିକ ଚାଉଳରେ ଅମୃତ ଅନ୍ନ ମହାପ୍ରସାଦ। ଦର୍ଶନ ଓ ନୀତିକୁ ନେଇ ଦୈତାପତି ନିଯୋଗ ସହ ଆଲୋଚନା କରିଛନ୍ତି ଆଇପିଏସ୍ ଏବଂ ଆଇଏଏସ୍ ଅଫିସର। ସେବାୟତମାନେ ମଧ୍ୟ ନୂଆ ପରିବର୍ତ୍ତନ ଏବଂ ପ୍ରଶାସନର କ୍ରିୟାଶୀଳତାକୁ ସ୍ୱାଗତ କରିଛନ୍ତି।
ମହାପ୍ରଭୁଙ୍କର ଇଚ୍ଛା ଇଏ, ଯେତେବେଳେ ମହାପ୍ରଭୁଙ୍କ ଇଚ୍ଛା ଯେତେବେଳେ ଯାହା ଯେତେବେଳେ ହେବ, ସେ ତାଙ୍କର ସେଇ ଅନୁସାରେ ସେ କରିବେ। ଏଇଟାର କାହା ହାତର ଗୋଡ଼ର କଥା ନୁହଁ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ବାହାରନ୍ତି, ଇଏ ଗୋଟେ ନୀଳା ଇଏ, କେତେବେଳେ କ'ଣ ହେବ, ଘଟଣା ହେବ, ଅଘଟଣ ହେବ, ଏଇଟା କାହା ହାତରେ ନାହିଁ ବି କିଏ ଜାଣିପାରିବେନି। ସେଥିପାଇଁ ଆମେ କାହାକୁ ଦୋଷ ଦେବା ଏଥର ଆବଶ୍ୟକ ନାହିଁ।
ଆନନ୍ଦ ଭିତରେ ବହୁତ ସଂସ୍କାର ଆସିଛି, ମୁଁ ଦେଖି ମୋତେ ଖୁସି ହେଲା। ବହୁତ ସ୍ପେସ୍ ବାହାରିଛି, ଯେଉଁଠି ବସିବା ପାଇଁ ସ୍ଥାନ ନିରୂପଣ ହେଇଛି, ବଡ଼ ସିଷ୍ଟମାଟିକାଲି ସବୁ ହେଇଛି, ମୋତେ ଖୁସି ଲାଗୁଛି। ଏଥିପାଇଁ ଧନ୍ୟବାଦ ଦେବି। ଦେଖନ୍ତୁ, ସମୁଦ୍ର ପ୍ରିୟ ଜଣେ ପୁରୁଣା ଲୋକ, ଆଉ ଅଗ୍ରୱାଲ ମଧ୍ୟ ପୁରୁଣା ଲୋକ, ଆଉ ଯେଉଁମାନେ ଅଛନ୍ତି ଭଲ ପୋଷ୍ଟିଂ ହେଇଛି, ଗଭର୍ଣ୍ଣମେଣ୍ଟ ଭଲ ଡିସିସନ୍ ନେଇଛି।
ପ୍ରତିଦିନ ସକାଳ ଦର୍ଶନ ବେଳେ ନୂଆ ଜିଲ୍ଲାପାଳ ଚଞ୍ଚଲ ରଣା ନିଜେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ଭିଡ଼ର ସ୍ଥିତି ଦେଖୁଛନ୍ତି ନୂଆ ଏସ୍ପି ପିନାକ ମିଶ୍ର। ପ୍ରତି ଘଣ୍ଟାକୁ ଘଣ୍ଟା ଜଣେ ଜଣେ ଆଇଏଏସ୍ ଓ ଆଇପିଏସ୍ ଶରଧାବାଲିର ସ୍ଥିତି ଏବଂ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ଓ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଅଘଟଣକୁ ନେଇ ବୟାନବାଜି ମଧ୍ୟ ଜୋର ଧରିଛି। ଗୋଟିଏ ପଟେ ସରକାରଙ୍କୁ ବିରୋଧୀ ଜୋରଦାର ଟାର୍ଗେଟ କରିଥିବା ବେଳେ ଏହାର ପାଲଟା ଜବାବ ଦେଇଛି ବିଜେପି।
ଟୋଟାଲ ନେଗ୍ଲିଜେନ୍ସ ପାଇଁ ଏଇଟା ହେଲା ଏବଂ ଜଣାପଡ଼ୁଛି ସରକାର କେବଳ ବାକ୍ୟବୀର, କର୍ମବୀର ନୁହନ୍ତି। ତ୍ରୁଟି ଶୂନ୍ୟ ରଥଯାତ୍ରା ବି କୁହାଗଲା, ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଭାବରେ ରଥଯାତ୍ରାଟି ଆୟୋଜନ କରାଗଲା ଏବଂ ତାର ପରିଣତି ଆଜି ଓଡ଼ିଶାବାସୀ ଭୋଗୁଛନ୍ତି। ଏବଂ ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏ ଦୁର୍ଘଟଣାରେ ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କଲା।
वो इनर पेरिफेरी में 5000 पासेस डिस्ट्रीब्यूट किए। पुलिस को 4 घंटा लगा उसे वेरीफाई करने के लिए। कोई भी देखो उठ के आता था पास। हमारे लीडर्स भी गए थे, we never knew कि ये कौन है, कहाँ से है, इसको पास कहाँ मिला। एक छत्तीसगढ़ के एमएलए का गाड़ी पूरा मंदिर के अंदर तक चला गया। हम लोग 3 किलोमीटर चल के जाते हैं भगवान के दर्शन करने के लिए। ये व्यवस्था था। This is what is happening and this is man made.
ଦୁଃଖଦପୂର୍ଣ୍ଣ ଘଟଣା, ଦୁଃଖଦାୟକ ଘଟଣା, ଆଉ ସେଥିରେ ସମସ୍ତେ ଆମେ ଚିନ୍ତିତ, ତା ପାଇଁ କିଛି ଶବ୍ଦ ନାହିଁ କହିବା ପାଇଁ। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଉଚିତ ସମୟରେ ଉଚିତ ପଦକ୍ଷେପ, ନିଶ୍ଚିତ ଭାବରେ ଆମେ ସେ ନିଷ୍ପତ୍ତି ସାଙ୍ଗରେ ଅଛୁ ଏବଂ ନିଶ୍ଚିତ ଭାବରେ ଏବଂ ଭବିଷ୍ୟତରେ ଏଭଳି ପ୍ରଶାସନ ସ୍ତରରେ ଯେଭଳି ଭୁଲ ଭଟକା ନ ହୁଏ, ତା ପାଇଁ ଆମେ ସମ୍ପୂର୍ଣ୍ଣ ସଚେତନ ଅଛୁ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
नया।
2022 ପରଠାରୁ ଏବେ ପର୍ଯ୍ୟନ୍ତ ରୁଷିଆ ୟୁକ୍ରେନର ଯେଉଁ ଆଟାକ୍ ଚାଲିଥିଲା, ଯୁଦ୍ଧ ଚାଲିଥିଲା, ତାରି ଭିତରେ ଇଏ ସବୁଠୁ ବଡ଼ ଆଟାକ୍ ବୋଲି କୁହାଯାଉଛି।
ଦେଖନ୍ତୁ, ଏଇଥିପାଇଁ ବଡ଼ ଆଟାକ୍ ବୋଲି କୁହାଯାଉଛି କାରଣ ଏକକାଳୀନ ଭାବରେ ନିକଟ ଅତୀତରେ 500ରୁ ଅଧିକ ଏୟାର ୱିପନ୍ କେବେ ବି ବ୍ୟବହାର ହୋଇନଥିଲା ଏବଂ ବର୍ତ୍ତମାନ ଯେଉଁ ଆଟାକ୍ ହେଇଛି କିଛି ଘଣ୍ଟା ଆଗରୁ, ସେଥିରେ 477 ଡ୍ରୋନ୍ ବ୍ୟବହାର ହେଇଛି ଏବଂ 60ଟା ମିସାଇଲ୍ ମାଡ଼ ହୋଇଛି। ଏବଂ ଏଇ ଯେଉଁ 477 ଡ୍ରୋନ୍ ଆଟାକ୍ ହେଇଛି, ୟା ଭିତରେ ଏମିତି ଅନେକ ଡ୍ରୋନ୍ ରହିଛି ଯେଉଁଗୁଡ଼ାକ ଡିକୟ ଡ୍ରୋନ୍ ବା ଯଦି ଆମେ କହିବା ଏମିତି ଅସ୍ତ୍ରଶସ୍ତ୍ର ଯାହା ଶତ୍ରୁକୁ ଭ୍ରମିତ କରିବା ଲାଗି, ସେଟା ରିଅଲ୍ ୱିପନ୍ ନଥିଲା ଏବଂ ତାକୁ ଦେଖିକିରି ଶତ୍ରୁ ନିଜର ମିସାଇଲ୍ ଫାୟାର କରିବା ବେଳେ ଏପଟୁ ଅଲଗା ଡ୍ରୋନ୍ ଯାଇଛି। ଅର୍ଥାତ୍ ଇଏ ଗୋଟେ ଷଡ଼ଯନ୍ତ୍ର ଭାବରେ ରୁଷିଆ ପ୍ରି ପ୍ଲାନିଂଲି ଆଟାକ୍ କରିଛି। ଖାଲି ସେତିକି ନୁହେଁ, ଯେଉଁ 60 ମିସାଇଲ୍ ମାଡ଼ ହୋଇଛି ସେ ମିସାଇଲ୍ ଭିତରୁ ଅନେକ ମିସାଇଲ୍ ଏମିତି ରହିଛି ଯାହାକି ୟୁକ୍ରେନ୍ର ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ପଡ଼ିଛି। ଅର୍ଥାତ୍ ରୁଷିଆକୁ ଯେଉଁ ଅଞ୍ଚଳ ଲାଗିଛି ସେ ଅଞ୍ଚଳକୁ ଛାଡ଼ିଦେଲେ ଯେଉଁଟା ଅନ୍ୟ ପଟରେ ଅଛି, ଅର୍ଥାତ୍ ୟୁରୋପ ପଟରେ ଅଛି, ସେ ପଟ ଗୁଡ଼ିକ ଅଞ୍ଚଳ ଉପରେ ମଧ୍ୟ ମିସାଇଲ୍ ମାଡ଼ ହୋଇଛି। ତେଣୁ ହୋଲ୍ ଅଫ୍ ୟୁକ୍ରେନ୍ରେ ବର୍ତ୍ତମାନ ଆମେ ଯଦି କହିବା ରୁଷିଆର ଏୟାର ଆଟାକ୍ ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ବିଶେଷ କରିକିରି 15ରୁ 22 ଜଣ ଲୋକ ମରିଥିବା ନେଇ କୁହାଯାଉଛି। ଡିଟେଲ୍ସ ତଥ୍ୟ ଆସିନି, କିନ୍ତୁ ବଡ଼ କଥା ହେଉଛି ଏଥିରେ ଅନେକ ସିଭିଲିଆନ୍ସଙ୍କର, ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ ବିଶେଷ କରି ବଡ଼ ବଡ଼ ଆପାର୍ଟମେଣ୍ଟ ଏବଂ ଘର, ସାଧାରଣ ଘର, ୟାକୁ ଟାର୍ଗେଟ କରିଛି ରୁଷିଆର ମିସାଇଲ୍ ବା ରୁଷିଆର ଡ୍ରୋନ୍। ତେଣୁ ଯାହାକୁ ନେଇକରି ବର୍ତ୍ତମାନ କିଭ୍ରେ ଛନକା ପଶିଛି ଏବଂ କିଭ୍ ସହରର ଅନେକ ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। କିଭ୍ ଛଡ଼ା ଆହୁରି ଅନେକ ସହରରେ ମଧ୍ୟ କ୍ଷୟକ୍ଷତି ଘଟିଛି। ଅର୍ଥାତ୍ ଗୋଟିଏ ଆକ୍ରମଣରେ ଅନେକ ସ୍ଥାନରେ କ୍ଷୟକ୍ଷତି ଘଟିଛି ଏବଂ ଗୋଟିଏ ଆକ୍ରମଣରେ ପୁରା ୟୁକ୍ରେନକୁ ଟାର୍ଗେଟ କରିଛି ରୁଷିଆ।
ଆଚ୍ଛା, ଯେଉଁଭଳି ପରିସ୍ଥିତିରେ ବିକ୍ରମ ଏବେ ଯୁଦ୍ଧ ଥିଲା, ଏ ଆକ୍ରମଣ ପରେ ଯୁଦ୍ଧର ମୋଡ଼ ଆଗକୁ କ'ଣ ହେବ? ଇସ୍ତାନବୁଲରେ ଗୋଟେ ପଟେ ଆଲୋଚନା ହେବା କଥା କୁହାଯାଉଥିଲା, ରଷିଆ ତରଫରୁ, ମସ୍କୋ ତରଫରୁ କୁହାଯାଉଛି କି ଆମେ ପରବର୍ତ୍ତୀ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସହମତି ହେବା ପାଇଁ ଗୋଟେ ପ୍ରକାର ଟେବୁଲରେ ଆଲୋଚନା ହେବା କଥା କୁହାଗଲା, କିନ୍ତୁ ଏବେ।
ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଗୁଣ୍ଡାଗର୍ଦ୍ଦି। ଅଫିସ ଭିତରେ ପଶି ବିଏମସି ଅତିରିକ୍ତ କମିଶନରଙ୍କୁ ଘୋଷାରି ଘୋଷାରି ଆକ୍ରମଣ। ଅତ୍ୟନ୍ତ ଅମାନବୀୟ ଭାବରେ, ଭୟଙ୍କର ଭାବରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଛନ୍ତି କିଛି ଯୁବକ। ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ବର୍ତ୍ତମାନ କେମିତି ଦେଖନ୍ତୁ ସ୍ଥିତି ରହିଛି। ଅତିରିକ୍ତ କମିଶନରଙ୍କ କଲର ଟାଣି ଟାଣି ଗୋଇଠା ମାରିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ୟାର ଭିତରେ ସୋମବାର ବିଏମସିର ଜନଶୁଣାଣି ଚାଲିଥିବା ବେଳେ
ଯୋଉମାନେ ସରକାର ଦପ୍ତର ଭିତରେ ସେମାନେ ଗିରଫ ହଉଛି ଆଇନ ଅନୁସାରେ।
ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ମେୟର ଅଛନ୍ତି ଗାଡ଼ି ଭିତରେ ଏବଂ ଅନନ୍ତରାୟଣ ଜେନା ଅଛନ୍ତି, ତା ସାଙ୍ଗରେ ଅନ୍ୟ କର୍ପୋରେଟର ମାନେ ରହିଛନ୍ତି ଏବଂ ଶୁଣୁଥିଲେ ଅଶୋକ ପଣ୍ଡା ମଧ୍ୟ ରହିଛନ୍ତି। ତେଣୁ କ'ଣ ରହିଛି ପ୍ରତିକ୍ରିୟା ଆମେ ନେବା। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ମ୍ୟାଡ଼ାମ କ'ଣ କହିବେ?
ଦେଖନ୍ତୁ, ପୁଲିସ ଯାହାକୁ ଆରେଷ୍ଟ କରିବା କଥା କରୁନାହାନ୍ତି, ଆମକୁ ଆରେଷ୍ଟ କରୁଛନ୍ତି। ଏଠି ଯେତେବେଳେ ଗଣତନ୍ତ୍ରରେ ଯେତେବେଳେ ଲୋକମାନେ ନୀରବ ଭାବରେ ଏଠି ସାଇଲେଣ୍ଟ ଭାବରେ ଏଠି ଯେତେବେଳେ ପ୍ରୋଟେଷ୍ଟ କରୁଛନ୍ତି, ବସିଛନ୍ତି ଧାରଣାରେ, ତାଙ୍କୁ ଗିରଫ କରାଯାଉଛି।
ସାର୍, କ'ଣ କହିବେ? ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଏପଟେ ଆମେ ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, କାରଣ ଧୀରେ ଧୀରେ ରାସ୍ତା କ୍ଲିୟର ହେଉଛି ଏବଂ ସାର୍ କ'ଣ କହିବେ?
ନାଇଁ, ଏବେ ଆମେ ତାଙ୍କୁ ନାଇଁ, ଆମେ ତାଙ୍କ ଇଏ କରୁଛୁ, କିନ୍ତୁ ଯେହେତୁ ନ୍ୟାସନାଲ ଏ ରୋଡଟା ମେନ୍ ରୋଡଟା ବନ୍ଦ ରହିଲେ, ହଁ, ଟିକେ ଆମକୁ ଛାଡ଼ି ଆଗ ପବ୍ଲିକ ହଇରାଣ ହେବାରେ। ରୁହନ୍ତୁ, ରୁହନ୍ତୁ, ପବ୍ଲିକ ଟିକେ ଭାଇ ରହିଯା।
ତେବେ ଦେଖୁଥିଲେ ଏପଟେ ଧୀରେ ଧୀରେ ବର୍ତ୍ତମାନ ରାସ୍ତା କ୍ଲିୟର ହେଉଛି, ରାସ୍ତା ବର୍ତ୍ତମାନ ଧୀରେ ଧୀରେ କ୍ଲିୟର ହେଉଛି ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନ ପୋଲିସ ମଧ୍ୟ ରାସ୍ତା କ୍ଲିୟର କରିଛି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଯେତେବେଳେ ଏଠି କର୍ପୋରେଟ ମାନେ ପ୍ରତିବାଦ କରିଥିଲେ, ତାପରେ ବିଜେଡ଼ିର ନେତାମାନେ ଆସିଥିଲେ, ଲୋକମାନେ ହରକତ ହୋଇଥିଲେ ଏବଂ ଲୋକମାନେ ମଧ୍ୟ ମେଡିକାଲ କେସ୍ ଥିଲା, ତେଣୁ ସେମାନେ ମଧ୍ୟ ନାନା ପ୍ରକାର ହଇରାଣ ହରକତ ହୋଇଥିଲେ। ତାର ଭିତରେ ବର୍ତ୍ତମାନ ପୋଲିସ ରିଆକ୍ସନ ହସ୍ତଗତ ହେଉଛି। ଆମେ ଜାଣିବା ପାଇଁ ଚାହୁଁଛୁ, ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେହେତୁ ଏବେ ରାସ୍ତା ବର୍ତ୍ତମାନ ଦୁଇ ପଟ କ୍ଲିୟର ହେଇଛି, ତେଣୁ ଯେଉଁ ହଜାର ହଜାର ଗାଡ଼ି, ଶହ ଶହ ଗାଡ଼ି ଅଟକି ରହିଥିଲା ବିଭିନ୍ନ ଛକରେ, ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଇଏ ହେଉଛି ରାସ୍ତା କ୍ଲିୟରର ଭିଜୁଆଲ ବା ଚିତ୍ର। କାରଣ ଏବେ ସବୁ ଗାଡ଼ିକୁ ଧୀରେ ଧୀରେ ଛାଡ଼ୁଛି ବା ରାସ୍ତା କ୍ଲିୟର କରୁଛି ପୋଲିସ ଏବଂ ଯେଉଁମାନେ ପ୍ରତିବାଦ କରୁଥିଲେ ଏବଂ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ପୋଲିସ ନିଜ କଷ୍ଟଡି ଭିତରକୁ ନେଉଛି, କର୍ପୋରେଟରମାନଙ୍କୁ, ଏବଂ ଅନ୍ୟ ଯେଉଁମାନେ ଯଦି ଆମେ କହିପାରିବା ଅନ୍ୟ ଆନ୍ଦୋଳନକାରୀମାନେ ଥିଲେ ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଇଏ ହେଉଛି ସିଧାସଳଖ ଦେଖୁଥିବେ ଜନପଥ ରୋଡର ଭିଜୁଆଲ।
ନିଶ୍ଚିତ ଭାବରେ ଆମେ ସୁମନ୍ତ ଦେଖାଉଛୁ ବର୍ତ୍ତମାନ ଗ୍ରାଉଣ୍ଡର ଦୃଶ୍ୟ କେମିତି ରହିଛି, ଜନପଥର ଦୃଶ୍ୟ ବର୍ତ୍ତମାନ କେମିତି ରହିଛି। ଯେହେତୁ ପ୍ରତିବାଦ ଗୋଟେ ପଟେ ମେୟର ଏବଂ ବିଧାୟକଙ୍କୁ ବର୍ତ୍ତମାନ ଗିରଫ ହୋଇଛନ୍ତି, ଅନ୍ୟପଟେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସେମାନେ ଚେଷ୍ଟା କରୁଛି କେମିତି ସେ ରୁଟ୍ରେକୁ କ୍ଲିୟର କରିବା ପାଇଁ କି ଟ୍ରାଫିକ ଜାମ୍ ପରିସ୍ଥିତି ଦେଖିବାକୁ ମିଳିଛି।
ପଚାରି ଦିଏ
ଏବଂ ଆଜି ଜନପଥ ଯେତେବେଳେ ଜାମ୍ ହୋଇଛି ଏବଂ ଅଟକିଛି, ଦର୍ଶକ ବନ୍ଧୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଶହ ଶହ ଗାଡ଼ି ମୋଟର ଅଟକି ରହିଛି ଏବଂ ପରିସ୍ଥିତିକୁ ପୁରା ନିୟନ୍ତ୍ରଣକୁ ନେଇଛି ପୋଲିସ।
ହେ
ଏବଂ ବର୍ତ୍ତମାନ କେମିତି ସେ ଅଞ୍ଚଳରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ତାପରେ ଗୁରୁତ୍ୱ ଦେଇଛି। ସୁମନ୍ତ, ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡର ଆଉ ଟିକେ ଦୃଶ୍ୟ କେମିତି ଦେଖୁଛନ୍ତି କୁହନ୍ତୁ।
ସାର୍, ବର୍ତ୍ତମାନ ଆପଣ ଅଛନ୍ତି, ବର୍ତ୍ତମାନ ଟ୍ରାଫିକ କେମିତି କ୍ଲିୟର ହେଲା କହିବେ ଡିଟେଲ୍ସ ସାର୍, ଟିକେ କହିବେ
ଟ୍ରାଫିକ ଡିସିପି ଯୋଡ଼ି ହେଇଛନ୍ତି ସାର୍। ଏବେ ରାସ୍ତା ଅବରୋଧ ହଟିଲା କି ଭାଇ?
ଚାଲ ଚାଲ।
ରାସ୍ତା ସାଇଡ୍ ଯାଅ।
ନା, ଏବେ ତ ଅବରୋଧ ହଟେଇଛୁ ଆମେ, ଚାଲିଛି ମଧ୍ୟ, ରାସ୍ତା କ୍ଲିୟର ହେଇଛି, ଚାଲିଛି।
ବହୁତ ସମୟ
ସାର୍, କୋଉ କୋଉ ଜାଗାରେ ସବୁ ଗାଡ଼ି କେତେ ସମୟ ଅଟକି ରହିଲା
ଏଇ ସମୟ ଏଇ ଜାଗାରେ ଖାଲି ହେଇଛି, ବର୍ତ୍ତମାନ ଅଟକି ହେଲା।
ଏଇ ବିଏମସି ଅଫିସ ଆଗରେ ଗାଡ଼ିଟା ବହୁତ ସମୟ ଅଟକିଥିଲା ଆଜ୍ଞା।
ସାର୍? ଟିକେ
ଏଇଠି ସେ ଯାହା ଅଟକିଥିଲା ଆମେ ଉଠେଇ ଦେଲୁଣି ସାର୍।
ସାର୍, ପୋଲିସ ନାକେଦମ
ସ୍ଥିତି ସାର୍ ସ୍ୱାଭାବିକ, ସ୍ଥିତି ସ୍ୱାଭାବିକ।
ସ୍ୱାଭାବିକ ଅଛି।
ସାର୍, ସ୍ଥିତି ସ୍ୱାଭାବିକ ହେଇଛି। ଅର୍ଥାତ ଯଦି ଆମେ ଜାଣିବା ପାଇଁ ଚାହିଁବା, ନିଜେ ଟ୍ରାଫିକ ଡିସିପି ସୂଚନା ଦେଉଥିଲେ ଯେ କିଛି ଜାଗାରେ ଗାଡ଼ି ଅଟକି ରହିଥିଲା, ଏବେ ରାସ୍ତାକୁ କ୍ଲିୟର କରାଯାଇଛି। ଏବଂ ଏପଟେ ଦେଖୁଥିବେ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଥିଲା ଘଟଣାସ୍ଥଳରେ ଯେ ଏ ରାସ୍ତାକୁ କ୍ଲିୟର କରିବା ପାଇଁ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜନପଥରେ ବର୍ତ୍ତମାନ କେମିତି ରହିଛି ପରିସ୍ଥିତି, କେମିତି ରହିଛି। ମାଡ଼ ପ୍ରତିବାଦରେ ଧାରଣା ଏବଂ ବିଜେଡି କର୍ପୋରେଟର ମାନେ ଧାରଣା ଦେଇଥିଲେ।
ଯଦି ଆମେ କହିପାରିବା ବିଏମସି କର୍ମଚାରୀ, ଏପଟେ ଯଦି ଆମେ କହିପାରିବା ଓଏସ୍ ଅଫିସର ଏବଂ ସେପଟେ ଯଦି ଆମେ କହିପାରିବା ବା କର୍ପୋରେଟର, ତେଣୁ ଏମାନେ ମିଳିତ ଭାବରେ ଗୋଟିଏ ପଟେ ବିଏମସି ଅଫିସରୁ ସିଧାସଳଖ ପଳେଇ ଆସିଥିଲେ ବିଏମସି ଅଫିସର ମୁଖ୍ୟ ଫାଟକକୁ, ତାପରେ କର୍ପୋରେଟର ମାନେ ଏବଂ ତାଙ୍କ ପଛେ ପଛେ ପଳେଇ ଆସିଥିଲେ ଅଫିସର ମାନେ। ତେଣୁ ପ୍ରତିବାଦ କରିଥିଲେ ଶାଣିତ ଢଙ୍ଗରେ ଏବଂ ତାପରେ ପରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ରାସ୍ତା ପୁରା ଅଟକି ରହିଥିଲା। ପ୍ରଥମେ ଗୋଟିଏ ପଟ ସାଇଡ୍ ଲେଫ୍ଟ ସାଇଡ୍, ତାପରେ ରାଇଟ୍ ସାଇଡ୍ ରାସ୍ତା ମଧ୍ୟ ଜାମ୍ ରହିଥିଲା। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ସେ ଭିଜୁଆଲ ଯେ କିଭଳି ଭାବରେ ରାସ୍ତାକୁ କ୍ଲିୟର କରାଯାଉଛି ଏବଂ ଲୋକ ନାନାଦି ପ୍ରକାର ହଇରାଣ ହରକତ ହୋଇଛନ୍ତି। ଏବଂ ସେପଟେ ଆମେ ଦେଖିବା ପାଇଁ ଚାହୁଁଛୁ ଯେଉଁ ରାସ୍ତାଟି ଜନପଥର ଯେଉଁ ରହିଛି ରାମ ମନ୍ଦିରରୁ ସିଧାସଳଖ କନେକ୍ସନ ହୋଇଛି ମାଷ୍ଟର କ୍ୟାଣ୍ଟିନ୍ ଏବଂ ଏପଟେ ଯଦି ଆମେ କହିପାରିବା କନେକ୍ସନ ହୋଇଛି ବାଣୀବିହାର। ତେଣୁ ଇଏ ହେଉଛି ସେଇ ରାସ୍ତା ଯେଉଁଠି ଏମାନେ ପ୍ରତିବାଦ କରିଥିଲେ ଏବଂ ଧୀରେ ଧୀରେ ବର୍ତ୍ତମାନ ଯେତେବେଳେ ଆନ୍ଦୋଳନକାରୀମାନଙ୍କୁ ପୋଲିସ ନିଜ କଷ୍ଟଡି ଭିତରକୁ ନେଉଥିଲା, ତାପରେ ରାସ୍ତା ମଧ୍ୟ ଧୀରେ ଧୀରେ କ୍ଲିୟର ହୋଇଥିଲା। ତେଣୁ ଏଠି ପୋଲିସ ମଧ୍ୟ ଗୋଟେ ବଡ଼ କସରତ କରିଥିଲା ଏବଂ ବୁଝିବା ପାଇଁ ଚେଷ୍ଟା କରିଥିଲା। ଯେତେବେଳେ ଗିରଫ ହୋଇଥିଲେ ଯେଉଁମାନେ ମାଡ଼ ମାରିଥିଲେ ଅଫିସରଙ୍କୁ, ଅତିରିକ୍ତ କମିଶନରଙ୍କୁ, ଗିରଫ ହେବା ପରେ ଯେଉଁମାନେ ପ୍ରତିବାଦ କରୁଥିଲେ କର୍ପୋରେଟର ମାନେ, ତେଣୁ ସେମାନେ ଟିକେ ପ୍ରଶମିତ ହୋଇଥିଲେ। ତାପରେ ପୋଲିସ ସେମାନଙ୍କୁ ବୁଝେଇବାରେ ସକ୍ଷମ ହୋଇଥିଲା। କିନ୍ତୁ ଏଭଳି ଭାବରେ ଗୋଟିଏ ଆଜି ଭୁବନେଶ୍ୱରରେ ସିଚୁଏସନ୍ ଦେଖିବାକୁ ମିଳିଥିଲା, ଯାହାଫଳରେ ଗୋଟିଏ ପଟେ ପୋଲିସ, ଅନ୍ୟପଟେ କର୍ପୋରେଟର, ତାପରେ ବିଜେଡି ନେତା, ଅନ୍ୟପଟେ ଓଏସ୍ ଅଫିସର ଆଣ୍ଡ ବିଏମ୍ସିର କର୍ମଚାରୀ, ଏମାନେ ସମସ୍ତେ ଗୋଟେ ପ୍ରକାର ମିଳିତ ଭାବରେ ମୁହାଁମୁହିଁ ସ୍ଥିତିକୁ ପଳାଇ ଆସିଥିଲେ। ତେଣୁ ଏଭଳି ଭାବରେ ସ୍ଥିତି ସୃଷ୍ଟି ହେଇଥିଲା ଯେ କାହିଁକି ଜଣେ କର୍ମଚାରୀଙ୍କୁ ମାଡ଼ ମରାଗଲା, ତେଣୁ ଏ ସଂକ୍ରାନ୍ତରେ ଯେଉଁମାନେ ମାଡ଼ ମାରିଛନ୍ତି ତାଙ୍କ ଉପରେ କାହିଁକି ଆକ୍ସନ୍ ହେଉନାହିଁ, ଏଫଆଇଆର୍ ଦିଆଯାଇଛି, ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠିଥିଲା। ତେଣୁ ଏବେ ବର୍ତ୍ତମାନ ଧୀରେ ଧୀରେ ରାସ୍ତା କ୍ଲିୟର ହୋଇଛି। ଲୋକମାନେ ଯେଉଁମାନେ ହଇରାଣ ହରକତ ହେଉଥିଲେ, ଯେଉଁମାନେ କଟକ ଯିବାର ଥିଲା, କେନ୍ଦ୍ରାପଡ଼ା ଯିବାର ଥିଲା, ଚଣ୍ଡିଖୋଲ ଯିବାର ଥିଲା, ଯେହେତୁ ଇଏ ଗୋଟେ ମୁଖ୍ୟ ରାସ୍ତା, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଏଠି ରହିଛି ମାଷ୍ଟର କ୍ୟାଣ୍ଟିନ୍ରେ ଏବଂ ଜନପଥ ରୋଡ଼, ବାଣୀବିହାର, ରାମ ମନ୍ଦିରଠୁ ଆରମ୍ଭ କରି ଏପଟେ ଯଦି ଆମେ କହିପାରିବା ପ୍ରମୁଖ ଛକ ଗୁଡ଼ିକ ରହିଛି, ଗୁଡ଼ାଏ ଅଫିସ୍ ଗୁଡ଼ାକ ରହିଛି। ତେଣୁ ସେଠୁ ଅଫିସରୁ ବାହାରିଛନ୍ତି କିଛି କର୍ମଚାରୀ, ମେଡ଼ିକାଲ କାମରେ ଯାଉଛନ୍ତି, କିଏ ଘରକୁ ଫେରୁଥିଲେ, କିଏ ଏମର୍ଜେନ୍ସି କାମରେ ଯାଉଛନ୍ତି। ତେଣୁ ସମସ୍ତେ ଆଜି ହରକତ ହୋଇଛନ୍ତି, କିଏ ଅଧଘଣ୍ଟା, କିଏ ଘଣ୍ଟାଏ, କିଏ 45 ମିନିଟ୍ ଏମିତି ମଧ୍ୟ ହଇରାଣ ହରକତ ହୋଇଛନ୍ତି। ଆମେ ଆପଣଙ୍କୁ ଦେଖାଉଥିଲୁ ପୂର୍ବରୁ ଭିଜୁଆଲ ଯେ କେମିତି ମେଡ଼ିକାଲ କେସ୍ରେ ଯାଇକି ଲୋକ ଫସିଛନ୍ତି, କେଉଁମାନେ ଘରକୁ ଯିବାର ଥିଲା ଫସିଛନ୍ତି, କେଉଁମାନେ ଆସିଛନ୍ତି ଜରୁରୀ କାମରେ କିନ୍ତୁ ଏଠି ଫସି ଯାଇଛନ୍ତି। ତେଣୁ ଏଭଳି ଭାବରେ ଲୋକ ହଇରାଣ ହରକତ ହୋଇଥିଲେ, ଯାହାଫଳରେ ମଧ୍ୟ ନାକେଦମ ହୋଇଥିଲା ପୋଲିସ। ତେଣୁ ଧୀରେ ଧୀରେ ବର୍ତ୍ତମାନ ରାସ୍ତାକୁ କ୍ଲିୟର କରାଯାଉଛି। ଆପଣ ଦେଖୁଥିବେ ଯେ ଏଭଳି ଭାବରେ ଜାମ୍ ରହିଥିଲା, କେମିତିକା ଜାମ୍କୁ ଧୀରେ ଧୀରେ କ୍ଲିୟର କରାଯାଉଛି। ଗୁଡ଼ାଏ ଡାଇଭର୍ଟ କରିଥିଲା ପୋଲିସ। ରାମ ମନ୍ଦିରରୁ ଯେଉଁ କନେକ୍ସନ୍ ହୋଇଛି ବୁଦ୍ଧ ମନ୍ଦିରକୁ ରାସ୍ତା, ସେ ବାଟେ ମଧ୍ୟ କିଛି ଲୋକ ଯାଇଥିଲେ ଏବଂ ସତ୍ୟନଗରରୁ ଆମେ ଯେଉଁ ଜାଗାରେ ଅଛୁ ଏଠୁ ମଧ୍ୟ କନେକ୍ସନ୍ ହୋଇଛି ରାସ୍ତାଟି ୟୁନିଟ୍ 9କୁ, ତେଣୁ ସେଠୁ ମଧ୍ୟ କିଛି ଲୋକ ଏଇ ବାଟ ଦେଇକି ଯାଇଥିଲେ। ଏବଂ ଅପର ପାର୍ଶ୍ୱରେ ଏଇ ଯେଉଁ ୟୁଟର୍ନଟି ଆପଣ ଦେଖୁଛନ୍ତି, ଏହା ମଧ୍ୟ କନେକ୍ସନ୍ ହେଇଛି ମାଷ୍ଟର କ୍ୟାଣ୍ଟିନ୍କୁ, ଏ ବାଟେ ମଧ୍ୟ କିଛି ଗାଡ଼ି ଯାତାୟାତ କରିଥିଲା। ତେଣୁ ଯଦିଓ ଯାଇଥିଲା କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ସଚଳ ହୋଇପାରିନଥିଲା ରାସ୍ତାଟି, କାରଣ ଲୋକମାନେ ହରକତ ହୋଇଥିଲେ, ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ଯଦି ଆମେ କହିପାରିବା ଏପଟେ ଯଦି ଅନ୍ୟ ପକ୍ଷରେ ଆମେ କହିପାରିବା ଯେଉଁମାନେ ପଥଚାରୀ ଥିଲେ, ତେଣୁ ସେମାନେ ମଧ୍ୟ ଏ ରାସ୍ତାକୁ ଯାଇପାରିନଥିଲେ, କାରଣ ଏଭଳି ଭାବରେ ଜାମ୍ ହୋଇଥିଲା ଯେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହଇରାଣ ହରକତ ହୋଇଥିଲେ। ଏବେ ଧୀରେ ଧୀରେ ରାସ୍ତାକୁ କ୍ଲିୟର କରାଯାଉଛି। ରାସ୍ତା ସମ୍ପୂର୍ଣ୍ଣ ସ୍ୱାଭାବିକ, ଯଦିଓ ଟ୍ରାଫିକ୍ ଡିସିପ୍ଟ କହୁଛନ୍ତି, କିନ୍ତୁ ରାସ୍ତା କ୍ଲିୟର ହେଇନି ସମ୍ପୂର୍ଣ୍ଣ, କାରଣ ଜାମ୍ ସ୍ଥିତିରୁ ଲୋକମାନେ ଟିକେ ମୁକୁଳିଛନ୍ତି। ତେଣୁ ଇଏ ହେଉଛି ମୁକୁଳିବାର ଭିଜୁଆଲ। ତେଣୁ ଦେଖେଇବେ ମୋର ସହଯୋଗୀ ଦୀପକ କେମିତି ଭିଜୁଆଲ ଦେଖାଉଛନ୍ତି ଯେ କିଭଳି ଭାବରେ ରାସ୍ତାକୁ କ୍ଲିୟର କରାଯାଉଛି। ଆପଣ ଦେଖୁଥିବେ ଗୁଡ଼ାଏ ରହିଛି ଆମ ବସ୍, ଗୁଡ଼ାଏ ପ୍ରାଇଭେଟ ବସ୍ ଏବଂ ସେ ବସ୍ ମଧ୍ୟ
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବା କି ରାସ୍ତାକୁ କ୍ଲିୟର କରାଯାଉଛି। ହାଇ ଡ୍ରାମା ଆଜି ରାଜଧାନୀରେ ଦେଖିବାକୁ ମିଳିଛି ଏବଂ ଘଣ୍ଟା ଘଣ୍ଟା ଧରି ଆଜି ଲୋକମାନେ ଫସି ରହିଛନ୍ତି। ୟାର ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ବିଏମସି ଅତିରିକ୍ତ କମିଶନରଙ୍କୁ ଘୋଷାରି ଘୋଷାରି ମାଡ଼ ମାରିବା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରଖିଛନ୍ତି ପ୍ରତିକ୍ରିୟା। ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି କି ସ୍ପଷ୍ଟ ଦିବାଲୋକରେ ବରିଷ୍ଠ ଅଧିକାରୀଙ୍କ ସହିତ ଏଭଳି ଯେତେବେଳେ ଘଟଣା ଘଟୁଛି, ଯାହାକୁ କଡ଼ା ନିନ୍ଦା କରିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଏମସି ଅତିରିକ୍ତ କମିଶନରଙ୍କୁ ଘୋଷାରି ଘୋଷାରି ବିଧା ଗୋଇଠା ମାଡ଼ ମରା ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରଖିଛନ୍ତି ପ୍ରତିକ୍ରିୟା। ନବୀନ ଏ ଘଟଣାକୁ ନିନ୍ଦା କରିଛନ୍ତି। ସ୍ପଷ୍ଟ ଦିବାଲୋକରେ ବରିଷ୍ଠ ଅଧିକାରୀଙ୍କ ସହିତ କେମିତି ଏତେ ବଡ଼ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ନବୀନ ବର୍ତ୍ତମାନ ସମୟରେ ଦାବି କରିଛନ୍ତି। ନବୀନ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଯେଉଁମାନେ ଏଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ, ତ୍ୱରିତ ପଦକ୍ଷେପ ନେବାକୁ ବର୍ତ୍ତମାନ ସମୟରେ ଦାବି ମଧ୍ୟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ବିଏମସି ଅତିରିକ୍ତ କମିଶନରଙ୍କୁ ଆପଣ ଜାଣନ୍ତି, ସୋମବାର ବିଏମସିର ଯେତେବେଳେ ଜନଶୁଣାଣି ଚାଲିଥିଲା, ବିଏମସି ଅଫିସ ଭିତରକୁ ପଶିଥିଲେ କିଛି ଯୁବକ, ଅତିରିକ୍ତ କମିଶନରଙ୍କ କଲର ଧରିଥିଲେ, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଦେଖାଉଛୁ କେମିତି କଲର ଟାଣି ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ମୁହଁକୁ ଜୋତାରେ ମାରିଥିବାର ଭିଜୁଆଲ ମଧ୍ୟ ଦର୍ଶକ ବନ୍ଧୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଆକ୍ରମଣର ଭିଡିଓ ସାମ୍ନାକୁ ଆସିବା ପରେ ତାତିଛନ୍ତି ବିଏମସି କର୍ମଚାରୀମାନେ, ରାଜରାସ୍ତାକୁ ଓହ୍ଲାଇ ଧାରଣା ଦେଇଛନ୍ତି। 2 ଘଣ୍ଟା ଧରିକି ଜନପଥ ଏକଦମ ଜାମ୍ ହୋଇଯାଇଛି। ଅଭାବନୀୟ ପରିସ୍ଥିତି, ହାଇ ଡ୍ରାମା ରାଜଧାନୀରେ ଆଜି ଦେଖିବାକୁ ମିଳିଛି। ପୋଲିସ ବାଧ୍ୟ ହୋଇ ମେୟର ବିଧାୟକଙ୍କ ସମେତ କିଛି ନେତାଙ୍କୁ ମଧ୍ୟ ଅଟକ ମଧ୍ୟ ରଖିଛି ଏବଂ ବର୍ତ୍ତମାନ ଦେଖିବା କି ରାସ୍ତାକୁ କ୍ଲିୟର କରାଯାଉଛି। ଏହାରି ଭିତରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସ୍ପଷ୍ଟ ଦିବାଲୋକରେ ଜଣେ ଅଧିକାରୀଙ୍କୁ ମାଡ଼ କେମିତି ମରାଗଲା, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ତୁରନ୍ତ ଆକ୍ସନ ନିଆଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଅନ୍ୟପଟେ ଆମେ ଦେଖିଲୁ 2 ଘଣ୍ଟା ଧରିକି ରାଜଧାନୀରେ ଯେଉଁ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଲା, ଲୋକ ଦେଖିବା କି ରାଜଧାନୀବାସୀ କେତେ ହଇରାଣ ହେଉଛନ୍ତି, ଜନପଥକୁ ଅବରୋଧ କରାଗଲା, ଫଳରେ 2 ଘଣ୍ଟା ଧରିକି ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଏ ଘଟଣାକୁ ନେଇକି ଆମେ ଦେଖୁଛୁ ରାଜନୈତିକ ବୟାନବାଜି ମଧ୍ୟ ବେଶ ସରଗରମ ହୋଇଛି। ଏବଂ ୟାରି ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି, ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରିଛନ୍ତି।